ଶ୍ରୀନଗରରେ ଆରମ୍ଭ ହୋଇଛି ତିନିଦିନିଆ G20 ସମ୍ମିଳନୀ। ଚୀନ, ସାଉଦି ଆରବ ଏବଂ ତୁର୍କୀକୁ ବାଦ୍ ଦେଲେ ଅନ୍ୟ 17 ସଦସ୍ୟ ରାଷ୍ଟ୍ରର 60ରୁ ଅଧିକ ପ୍ରତିନିଧି ଏଥିରେ ସାମିଲ ହୋଇଛନ୍ତି। ଏଥିସହ କିଛି ସ୍ୱତନ୍ତ୍ର ଅତିଥି ମଧ୍ୟ ଯୋଗ ଦେଇଛନ୍ତି। କାଶ୍ମୀରରେ ପର୍ଯ୍ୟଟନ ଶିଳ୍ପକୁ ଅଧିକ ସମୃଦ୍ଧ ଏବଂ ପ୍ରୋତ୍ସାହନ ଦେବା ସହ ଉପତ୍ୟକାରେ ସ୍ଥିତି ସ୍ୱାଭାବିକ ରହିଛି ବୋଲି ଅନ୍ତର୍ଜାତୀୟ ଇଭେଣ୍ଟ ଆୟୋଜନ ମାଧ୍ୟମରେ ପ୍ରମାଣିତ କରିଛି ଭାରତ। ସେପଟେ ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଥିବା ପାକିସ୍ତାନ ଏବଂ ଚୀନ ଏକଘରିଆ ହୋଇଛନ୍ତି।
ଜନ୍ନତରେ G20 ସମ୍ମିଳନୀ, 17 ଦେଶ, 60 ପ୍ରତିନିଧି। ପର୍ଯ୍ୟଟନ କ୍ଷେତ୍ର ପାଇଁ ବଡ଼ ପଦକ୍ଷେପ। ଚୀନ ପାକିସ୍ତାନ ଏକଘରିଆ। କଡ଼ା ସୁରକ୍ଷା ବଳୟରେ ଶ୍ରୀନଗରରେ ଆରମ୍ଭ ହୋଇଛି G20 ସମ୍ମିଳନୀ। ଶେର୍-ଇ କାଶ୍ମୀର ଅନ୍ତର୍ଜାତୀୟ କନଭେନସନ ସେଣ୍ଟରରେ ଏହି ତିନିଦିନିଆ ସମ୍ମିଳନୀରେ 60ରୁ ଅଧିକ ବିଦେଶୀ ପ୍ରତିନିଧି ଯୋଗ ଦେଇଛନ୍ତି। G20 ସଦସ୍ୟ ନଥିବା କିଛି ଦେଶର ପ୍ରତିନିଧି ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। 2019 ଅଗଷ୍ଟରେ କାଶ୍ମୀରର ସ୍ୱତନ୍ତ୍ର ପ୍ରଦେଶ ମାନ୍ୟତା ଉଚ୍ଛେଦ ପରେ ଏହା ପ୍ରଥମ ଅନ୍ତର୍ଜାତୀୟ ଇଭେଣ୍ଟ।
22 मई से शुरू हो रही G20 की अध्यक्षता जो कि श्रीनगर में शुरू हुई है, जिसका पड़ाव श्रीनगर में पहुंचा हुआ है, अब इसके बाद 24 मई को यह खत्म होगी। श्रीनगर कश्मीर को वो मिलने वाला है, वो सहारा मिलने वाला है जिसकी जरूरत उसको है।
ଭୂସ୍ୱର୍ଗରେ ପର୍ଯ୍ୟଟନ ଶିଳ୍ପର ପ୍ରୋତ୍ସାହନ ଏହି ମେଗା ଇଭେଣ୍ଟର ମୂଳ ଉଦ୍ଦେଶ୍ୟ। ପୂର୍ବରୁ ଦେଶର ଅନ୍ୟ ପ୍ରାନ୍ତରେ ଆୟୋଜିତ ପ୍ରଥମ ଦୁଇଟି G20 tourism meeting ତୁଳନାରେ ଶ୍ରୀନଗର ଇଭେଣ୍ଟକୁ ଆକର୍ଷିତ ହୋଇଛନ୍ତି ଅଧିକ ପ୍ରତିନିଧି। ସିଙ୍ଗାପୁର ସର୍ବାଧିକ ପ୍ରତିନିଧିତ୍ୱ କରୁଥିବା ବେଳେ ସାଉଦି ଆରବ ଏବଂ ତୁର୍କୀ ସାମିଲ ହୋଇନାହାନ୍ତି। ଶ୍ରୀନଗର G20 ସମ୍ମିଳନୀ ଉପତ୍ୟକାରେ ସ୍ୱାଭାବିକ ସ୍ଥିତି ଫେରାଇ ଆଣିବା ସହ ସାମଗ୍ରିକ ବିକାଶ ଏବଂ ପର୍ଯ୍ୟଟନ ଶିଳ୍ପକୁ ଅଧିକ ସମୃଦ୍ଧ କରିବ।
अभी आप देख सकते हो कि स्मार्ट सिटी बन रही है, तो उस हिसाब से मतलब काफ़ी अच्छे अच्छे स्पॉट्स बनाए जाते हैं, मतलब टूरिस्टों के लिए अट्रैक्शन स्पॉट्स बनाए जा रहे हैं, तो ऑटोमेटिकली टूरिज्म बूस्ट होगा और बिजनेस भी बूस्ट होगा। हम लोग welcome करते हैं G20 को और यहाँ।
ଶ୍ରୀନଗରରେ G20 ସମ୍ମିଳନୀ ଆୟୋଜନ ଉପରେ ପ୍ରଶ୍ନ ଉଠାଇଥିଲା ଚୀନ। କାଶ୍ମୀରକୁ ବିବାଦୀୟ ଅଞ୍ଚଳ ଦର୍ଶାଇ ସମ୍ମିଳନୀରୁ ଦୂରେଇ ରହିଥିଲା ବେଜିଂ। ଚୀନ ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ୱାଙ୍ଗ ୱେନବିନଙ୍କ ଟିପ୍ପଣୀର ମୁହଁତୋଡ଼ ଜବାବ ରଖିଥିଲା ନୂଆଦିଲ୍ଲୀ। ଶ୍ରୀନଗରରେ G20 ସମ୍ମିଳନୀ ଚାଲିଥିବା ବେଳେ ପାକିସ୍ତାନ ବିଦେଶ ମନ୍ତ୍ରୀ ବିଲାୱାଲ ଭୁଟ୍ଟୋ ଜର୍ଦାରୀଙ୍କ ପାକ୍ ଅଧିକୃତ କାଶ୍ମୀର POK ଗସ୍ତ ଇସଲାମାବାଦର ଆତଙ୍କୀ ମାନସିକତାକୁ ପଦାରେ ପକାଇଛି। ଘାଟିରେ G20 ସମ୍ମିଳନୀ ଆୟୋଜନ କରି ଚୀନ ଓ ପାକିସ୍ତାନକୁ ଏକଘରିଆ କରିଦେଇଛି ଭାରତ।
पाकिस्तान के विदेश मंत्री बिलावल भुट्टो जरदारी जो है वो POK का दौरा कर रहे हैं, वो भी इसी वक्त में जब G20 की अध्यक्षता श्रीनगर में हो रही है। बौखला गया था, तिलमिला गया था, बिलबिला गया था वो पाकिस्तान जिसे लग रहा था कि श्रीनगर में, कश्मीर में आखिर कैसे हो सकती है ये अध्यक्षता, बैठक कैसे हो सकती है।
G20 ସମ୍ମିଳନୀ ପାଇଁ ଶ୍ରୀନଗରରେ କଡ଼ା ସୁରକ୍ଷା ବ୍ୟବସ୍ଥା। ସ୍ଥଳପଥରୁ ଆକାଶପଥ ପୂରା ଶ୍ରୀନଗର ଉପରେ କଡ଼ା ନଜର ରଖିଛନ୍ତି ସମୁଦ୍ରୀ କମାଣ୍ଡୋ, ରାଷ୍ଟ୍ରୀୟ ସୁରକ୍ଷା ଗାର୍ଡ, ଆଣ୍ଟି ଡ୍ରୋନ୍ ୟୁନିଟ୍ ଏବଂ quick action force. Dal Lake ଏବଂ ଲାଲ ଚୌକ ସମେତ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ସଜାଗ ରହିଛନ୍ତି CRPF, BSF, ସଶସ୍ତ୍ର ସୀମାବଳ ଏବଂ ଜାମ୍ମୁ କାଶ୍ମୀର ପୋଲିସ।
सुरक्षा का सख्त पहरा है, जगह जगह पे CRPF, police और बाकी जो सिक्योरिटी फोर्सेस की एजेंसियां हैं उनको तैनात कर दिया गया। आपने देखा होगा कुछ दिन पहले मरीन कमांडोज ने पेट्रोलिंग की और वो मरीन कमांडोज भी डल लेक में लगातार तैनात हैं।
ଉପତ୍ୟକାରେ ପର୍ଯ୍ୟଟନ ଶିଳ୍ପର ବିକାଶ, ଅଧିକ ପର୍ଯ୍ୟଟକଙ୍କ ଆଗମନ ଏବଂ ପୁଞ୍ଜିନିବେଶ ବୃଦ୍ଧି କ୍ଷେତ୍ରରେ G20 ସମ୍ମିଳନୀ ସହାୟକ ହେବ ବୋଲି ଉପରାଜ୍ୟପାଳ ମନୋଜ ସିହ୍ନା ଆଶାବ୍ୟକ୍ତ କରିଛନ୍ତି। ବୁଧବାର ଶ୍ରୀନଗର G20 ସମ୍ମିଳନୀର ଉଦ୍ଯାପନୀ ସମାରୋହ। ଚଳିତ ବର୍ଷ ଭାରତ ହାତରେ G20 ଅଧ୍ୟକ୍ଷତା ରହିଥିବା ବେଳେ ବର୍ତ୍ତମାନ ସୁଦ୍ଧା ଦେଶର ବିଭିନ୍ନ ରାଜ୍ୟରେ 118ଟି ସମ୍ମିଳନୀ ଅନୁଷ୍ଠିତ ହୋଇସାରିଛି। Bureau report, News 18 Odia.
ସମୟ ହୋଇଯାଇଛି, ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି